ଯେତେ ଶର ପ୍ରହାର କରୁଛନ୍ତି ଆଜ୍ଞା, ସ୍ୱୟଂ ରାଜୀବଲୋଚନ ରାମ ଠାକୁର ଯେତେ ଶର ପ୍ରହାର କରୁଛନ୍ତି, ନିଜର ଅମୋଘ ଅସ୍ତ୍ର ପ୍ରୟୋଗ କଲା ଦ୍ୱାରା ମଧ୍ୟ ଦଶଶିର ରାବଣ ମୃତ୍ୟୁ ମୁଖରେ ଆଜ୍ଞା ପଡୁନାହିଁ। ଯେତେ ନିଜର ବ୍ରହ୍ମଶର ମଧ୍ୟ ପ୍ରହାର କରି ନିରର୍ଥକ ହେଇଯାଇଛି। ଚିନ୍ତିତ ହୋଇଗଲେ ରାଜୀବଲୋଚନ ରାମ ଠାକୁର। ଏତିକି ବେଳେ ରାମ ଠାକୁର ଚିନ୍ତିତ ହବାର ଦେଖି ମିତ୍ର ବିଭୀଷଣ ଏମିତି ଗୋଟାଏ ଗୁପ୍ତ ତତ୍ତ୍ୱ କଣ କର୍ଣ୍ଣମୂଳରେ ପ୍ରକାଶ କଲେ, ଯେଉଁ କଥାକୁ ଶୁଣିଲା କ୍ଷଣି ରାମ ଟିକେ ଚିନ୍ତାମୁକ୍ତ ହୋଇ ନିଜର ଶରଟାକୁ ଖୋଜିବାକୁ ଲାଗିଲେ। କେଉଁ ଶରରେ ମୃତ୍ୟୁବରଣ କରିବ ଦଶଶିର ରାବଣ? ତେବେ ଆଜ୍ଞା ବିଭୀଷଣ କେଉଁ କଥା ପରିପ୍ରକାଶ କଲେ ରାମଙ୍କ ନିକଟରେ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଏ ଭେଦ କଥାକୁ ଜାଣିଥିଲେ ଆଜ୍ଞା ବିଭୀଷଣ ହିଁ ଜାଣିଥିଲେ। ତେଣୁ ବିଭୀଷଣ ଯେତେବେଳେ ରାମ ଠାକୁରଙ୍କ କର୍ଣ୍ଣ ଗହ୍ୱରରେ ସେଇ ଗୁପ୍ତ ମନ୍ତ୍ରଣାଟିକୁ ପ୍ରଦାନ କରିଛନ୍ତି, ହଠାତ୍ ଉତ୍ସାହିତ ହୋଇଗଲେ ରାଜୀବଲୋଚନ ରାମ ଠାକୁର। ଶରଟିକୁ ବାହାର କରି ଯେତେବେଳେ ନିକ୍ଷେପ କରିଛନ୍ତି ଆଜ୍ଞା ନାଭିସ୍ଥାନକୁ, ରାବଣର ନାଭିସ୍ଥାନକୁ ଯେତେବେଳେ ନିକ୍ଷେପ କରିଛନ୍ତି ଉପଯୁକ୍ତ ଶର, ସେତିକି ବେଳେ ଟଳି ପଡ଼ିଲା ଦଶଶିର ରାବଣ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଏ ଯେଉଁ ବିଭୀଷଣ କେଉଁ ଗୁପ୍ତ ତତ୍ତ୍ୱ ଜାଣିଥିଲେ ରାମଙ୍କ କର୍ଣ୍ଣ ଗହ୍ୱରରେ ଏ କଥାକୁ ପରିପ୍ରକାଶ କଲେ, ଏବଂ ରାମ ଠାକୁର ସଂଗ୍ରାମ କରିବା ସମୟରେ ହଠାତ୍ କାହିଁକି ନାଭିସ୍ଥାନକୁ ଶର ପ୍ରହାର କଲେ? ଏବଂ ପ୍ରକୃତରେ ଆଜିର ଜାଣିବା କଥା, ରାବଣ ମୃତ୍ୟୁ ସମୟରେ ନିଜର କେଉଁ ସତ୍ଶିକ୍ଷା ପ୍ରଦାନ କରିଥିଲେ, ଶତ୍ରୁ ହେଲେ ମଧ୍ୟ ଶତ୍ରୁ ମିତ୍ରର ଭେଦ ବିଚାର ନ କରି କେଉଁ ଅମୂଲ୍ୟ ଶିକ୍ଷା ପ୍ରଦାନ କରିଥିଲେ ଲକ୍ଷ୍ମଣଙ୍କୁ, ଏ କଥା ମଧ୍ୟ ଆପଣମାନେ ଅବଗତ ହେବେ। ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ ଏହାର ସୁନ୍ଦର କଥାବସ୍ତୁ। ଯେତେବେଳେ ବିଭୀଷଣ ମନ୍ତ୍ରଣା ଦେଇଛନ୍ତି, ପ୍ରକୃତରେ ମୃତ୍ୟୁ ଭେଦ ମୃତ୍ୟୁର ରହସ୍ୟ କଥାକୁ ପରିପ୍ରକାଶ କରିଛନ୍ତି ରାମ ଠାକୁରଙ୍କ ନିକଟରେ, ନିଜର ବଜ୍ରଭେଦୀ ଶରକୁ ରାବଣର ନାଭିସ୍ଥାନକୁ ପ୍ରୟୋଗ କରିବା ଦ୍ୱାରା ଟଳି ପଡ଼ିଛନ୍ତି ଦଶଶିର ଲଙ୍କାପତି ରାବଣ। ଏତିକି ବେଳେ ସ୍ୱୟଂ ରାଜୀବଲୋଚନ ରାମ ଠାକୁର କହିଲେ, ବାବୁ ଲକ୍ଷ୍ମଣରେ, ଇଏ ହେଉଛି ଉପଯୁକ୍ତ ସମୟ। ରାବଣ ହେଉଛନ୍ତି ମହାଜ୍ଞାନ, ଯୋଗଜନ୍ମା ରାବଣ, ଯୋଗ ଜ୍ଞାନରେ ମଧ୍ୟ ପ୍ରବୀଣ, ସମସ୍ତ ଜ୍ଞାନକୁ ଆହରଣ କରିଛନ୍ତି ବେଦଭ୍ୟାସୀ ରାବଣ, ତାଙ୍କ ନିକଟରେ ମହାନ ଜ୍ଞାନ ଅଛି। ଏଇ କଥାକୁ ରାମ ଠାକୁର ମଧ୍ୟ ଜାଣିଥିଲେ। ତେଣୁ ଲକ୍ଷ୍ମଣ, କାଳ ବିଳମ୍ବ ନ କରି ତମେ ରାବଣ ନିକଟରୁ ପ୍ରକୃତରେ ସେ ମହତ୍ଵ ଜ୍ଞାନ, ଉପଯୁକ୍ତ ଜ୍ଞାନକୁ ତମେ ଲାଭ କର। କୋଉ ଶିକ୍ଷା ସେପରି ପ୍ରକାଶ କରୁଛନ୍ତି? ଅଗ୍ରଜ ଆଜ୍ଞାବହ ଲକ୍ଷ୍ମଣ କାଳ ବିଳମ୍ବ ନ କରି ଲଙ୍କାପତି ରାବଣ ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି। ଏହି ସମୟରେ ଯାଇ ହାତ ଯୋଡ଼ିଦେଲେ ବୀରବର ଲକ୍ଷ୍ମଣ, ଶରଣ ପଶିଗଲେ ମହାଜ୍ଞାନୀ ରାବଣଙ୍କ ପଦ କଞ୍ଜରେ। ଡାକିଲେ, ହେ ଦଶଶିର ଦଶଗ୍ରୀବ ରାବଣ, ଆପଣ ତ ସଂସାର ଛାଡ଼ି ଯାଉଛନ୍ତି, ଆପଣଙ୍କର କେଉଁ ଶିକ୍ଷା, ଅମୂଲ୍ୟ ଶିକ୍ଷା ମୋତେ ପରିପ୍ରଦାନ କରନ୍ତୁ ଏ ସଂସାର ଭୂମିରେ, ଯାହା ମୋ ପାଇଁ ମଙ୍ଗଳମୟ ହେବ। ଏତିକି ବେଳେ ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି ମୃତ୍ୟୁ ସମୟରେ ଆଜି ସତ୍ୟ ପରିପ୍ରକାଶ କରିବାକୁ ଯାଉଛନ୍ତି ଦଶଶିର ରାବଣ। କହୁଛନ୍ତି, ହେ ଅଯୋଧ୍ୟା ପତି ରାଜୀବଲୋଚନ ରାମ ଠାକୁରଙ୍କର ଅନୁଜ, ତମେ ହେଉଛ ବୀରବର ଲକ୍ଷ୍ମଣ, ତମର ଭବିଷ୍ୟତ ଅଛି। ତିନୋଟି କଥା ମୁଁ ତମକୁ ପରିପ୍ରକାଶ କରିବି, ତମ ନିକଟରେ ତମକୁ ତିନୋଟି ଅମୂଲ୍ୟ ଶିକ୍ଷା ପ୍ରଦାନ କରିବି, ଯାହା ତମ ଜୀବନଚର୍ଯ୍ୟା ମାଧ୍ୟମରେ ତମ ପାଇଁ ମଙ୍ଗଳମୟ ହେବ। ଏତିକି ବେଳେ କହୁଛନ୍ତି ଦଶଶିର ରାବଣ, ପ୍ରଥମ ଶିକ୍ଷାଟା କୋଉ କଥା ପରିପ୍ରକାଶ କଲେ? କହିଲେ, ହେ ଲକ୍ଷ୍ମଣ, ଜୀବନ କାଳ ମଧ୍ୟରେ ଏତିକି କଥାକୁ ତମେ ଜାଣିଥିବ, ଶୁଭଞ୍ଚ ଶୀଘ୍ର। ପ୍ରକୃତରେ ଯେକୌଣସି କର୍ମ ସମ୍ପାଦନ କରିବା ପାଇଁ ତମେ ବାହାରିବ, କୌଣସି ଶୁଭ କର୍ମ କରିବାର ଇଚ୍ଛା ପରିପ୍ରକାଶ କରିବ, ଶୁଭଞ୍ଚ ଶୀଘ୍ରମ, ଯେକୌଣସି ଶୁଭ କାର୍ଯ୍ୟକୁ ବିଳମ୍ବ ନ କରି ଶୀଘ୍ର କରିବା କଥା। ମୁଁ ଆଜି ରାମ ଠାକୁରଙ୍କୁ ଚିହ୍ନିବାରେ, ସ୍ୱୟଂ ପରଂ ବ୍ରହ୍ମ ରାମକୁ ଜାଣିବାରେ ବିଳମ୍ବ କଲା ହେତୁ ମୁଁ ଆଜି ଏମିତି ମୃତ୍ୟୁ ମୁଖରେ ଧରାଶାୟୀ ହୋଇଛି। ତେଣୁ ଏତିକି କଥା ମନେ ରଖିବ, ମୋର ପ୍ରଥମ ଶିକ୍ଷା ତମେ ହେଉଛି ଶୁଭଞ୍ଚ ଶୀଘ୍ରମ, ଯେକୌଣସି ଶୁଭ କର୍ମ କରିବା କଥାକୁ ନିଶ୍ଚିତ ଶୀଘ୍ର ତମେ କରିବ। ଧୀରେ ଧୀରେ ନିସ୍ତେଜ ହବାକୁ ଯାଉଛନ୍ତି, ରାବଣଙ୍କର ପ୍ରାଣବାୟୁ ଉଡ଼ିଯିବ।
ଦ୍ୱିତୀୟ ଶିକ୍ଷା ଆଜ୍ଞା, ଅମୂଲ୍ୟ ଶିକ୍ଷା ଯେଉଁ ପ୍ରଦାନ କଲେ, କହିଲେ ଶୁଣ ଲକ୍ଷ୍ମଣ, ଶତ୍ରୁକୁ କେବେ ଦୁର୍ବଳ ଭାବିବା ଉଚିତ ନୁହଁ। ଦ୍ୱିତୀୟ କଥା ମୁଁ କହୁଛି, ଶତ୍ରୁକୁ କେବେ ତମେ ଦୁର୍ବଳ ଭାବିବ ନା। କାହିଁକି ମୁଁ ଭାବିଥିଲି ଶତ୍ରୁକୁ ଦୁର୍ବଳ, ସାମାନ୍ୟ ବାନର ସେନା ଅଛନ୍ତି ରାମଙ୍କ ସହାୟତାରେ, ଯେଉଁମାନେ ମୋର ନର ବାନର, ଏମାନେ ମୋର ଖାଦ୍ୟ ଭାବି ମୁଁ ସେମାନଙ୍କୁ ନୀଚ ଭାବିଥିଲି, ଛୋଟ ଭାବିଥିଲି, ଦୁର୍ବଳ ଭାବିଥିଲି। କିନ୍ତୁ ସେଇ ବାନର ସେନା ନର ବାନରଙ୍କ ସଂଯୋଗରେ ଆଜି ଲଙ୍କାପତି ରାବଣ ତିନିପୁରକୁ ଜୟ କରିଥିଲେ ମଧ୍ୟ ଆଜି ଟଳି ପଡ଼ିଛି ଆଜ୍ଞା ମୃତ୍ୟୁ ମୁଖରେ। ଆଜି ମୋ ନିକଟକୁ ମୃତ୍ୟୁ ଆସିଛି। ତେଣୁ ଶତ୍ରୁକୁ କେବେ ତୁମେ ଦୁର୍ବଳ ଭାବିବ ନାହିଁ। ଅଙ୍ଗୁଳି ପ୍ରବେଶୁ ବାହୁ ଗିଳିଯିବ, କରୁ ଯେବେ ଅବହେଳା, କ୍ଷୁଦ୍ର ଛିଦ୍ର ବାଟେ ଜଳ ପଶି ଯଥା ବୁଡ଼ାଇ ଦିଏଟି ଭେଳା। ତେଣୁ ଏ କଥାକୁ ତମ ଜୀବନଚର୍ଯ୍ୟା ମଧ୍ୟରେ ଲଗାଇବା ସଙ୍ଗେ ସଙ୍ଗେ ଏ କଥାକୁ ତମେ ମନେ ରଖିବ। ତେବେ ଅନ୍ତିମ ଶିକ୍ଷା ଯେତେବେଳେ ପରିପ୍ରକାଶ କରିବାକୁ ଯାଉଛନ୍ତି, ଦଶଶିର ରାବଣ କହିଲେ, ହେ ଲକ୍ଷ୍ମଣ, ଶୁଣନ୍ତୁ ବୀରବର ଲକ୍ଷ୍ମଣ, ଆଉ ଗୋଟିଏ କଥା, ଅମୂଲ୍ୟ କଥା ତମକୁ ମୁଁ ପରିପ୍ରକାଶ କରୁଛି। ନିଜର ବିଶ୍ୱାସୀ କଥା, ନିଜର ଗୁପ୍ତ ମନ୍ତ୍ରଣା କଥା, ଯେତେ ଗୁପ୍ତ କଥା ତମ ନିକଟରେ ଅଛି, ଯେତେ ବିଶ୍ୱାସୀ ହେଲେ ମଧ୍ୟ, ନିଜ ସହଧର୍ମିଣୀ ପତ୍ନୀ ହେଲେ ମଧ୍ୟ ତାଙ୍କ ନିକଟରେ କେବେ ପରିପ୍ରକାଶ କରିବ ନା, କିମ୍ବା କାହା ନିକଟରେ ତମେ ପରିପ୍ରକାଶ କରିବ ନା। ବିଶ୍ୱାସୀ କଥା ଯଦି ପରିପ୍ରକାଶ କରିବ, ନିଶ୍ଚିତ ଦିନେ ନା ଦିନେ ତମକୁ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ମୋର ମୃତ୍ୟୁ ଭେଦର ରହସ୍ୟ କଥା ମୋର ସାନୁଜ, ମୋର ଅନୁଜ ବିଭୀଷଣ ନିକଟରେ ମୁଁ ପରିପ୍ରକାଶ କରିଥିଲି। ଯେତେ ରାମ ହେଇଥିଲେ ମଧ୍ୟ ରାବଣକୁ ମାରିବାର ଶକ୍ତି ତାଙ୍କ ନିକଟରେ ନଥିଲା। ତେଣୁ ବିଭୀଷଣ ଯେତେବେଳେ ମୃତ୍ୟୁ ଭେଦର ରହସ୍ୟ କଥା ରାମଙ୍କ ନିକଟରେ ପରିପ୍ରକାଶ କଲା, ରାମ ସେଇ ଶରରେ ମୋତେ ବିନାଶ କଲେ। ସେ ମୋ ପତ୍ନୀ ମନ୍ଦୋଦରୀଙ୍କ ନିକଟରେ ମୁଁ ମୃତ୍ୟୁ ଶରକୁ ସାଇତି ରଖିଥିଲି। ପ୍ରଘଟ ହେଲା, ବିଶ୍ୱାସ କରିଥିଲି ରାଣୀ ମନ୍ଦୋଦରୀକୁ, କିନ୍ତୁ ପ୍ରକୃତରେ ସେ ମୃତ୍ୟୁଶକୁ ହରଣ କରି ଆଣିଲା ବୀରବର ହନୁମାନ। ସେ ମୃତ୍ୟୁଶର ଆଣି ପ୍ରଭୁଙ୍କୁ ଯେତେବେଳେ ପ୍ରଦାନ କଲା, ମୁଁ ଆଜି ମୃତ୍ୟୁ ମୁଖରେ ପଡ଼ିଛି। ତେଣୁ ନିଜର ବିଶ୍ୱାସ କଥା, ନିଜ ନିକଟରେ ଯେଉଁ ବିଶ୍ୱାସୀ କଥା ଅନ୍ତର ମଧ୍ୟରେ ରହିଛି, ତାହା କେବେ ଯେତେ ବିଶ୍ୱାସୀ ହେଲେ ମଧ୍ୟ କାହା ନିକଟରେ ତମେ ପରିପ୍ରକାଶ କରିବ। ଏହି ଅମୂଲ୍ୟ ଶିକ୍ଷା ପରିପ୍ରଦାନ କରି ବୀରବର ଲକ୍ଷ୍ମଣ ଯେଉଁ ଅମୂଲ୍ୟ ଶିକ୍ଷା ପାଇଲେ ଦଶଶିର ରାବଣଙ୍କ ନିକଟରୁ, ଏତିକି ଶିକ୍ଷା ପ୍ରଦାନ କରି ଆଜି ମହାଜ୍ଞାନୀ ତ୍ରିପୁର ବିଜୟୀ ଦଶାନନ, ଯିଏ 56 ଗଣ୍ଡା ଯୁଗକୁ ବର ମାଗିଥିଲେ ବ୍ରହ୍ମାଙ୍କ ନିକଟରୁ ଜୀବିତ ରହିବେ ବୋଲି, 56 ଗଣ୍ଡା ଯୁଗକୁ ବର ମାଗିଥିଲେ, ଆଜି ତ୍ରେତୟା ଯୁଗ ମଧ୍ୟ ସମ୍ପୂର୍ଣ୍ଣ କରିପାରିଲେ ନା। ଆଜି ତ୍ରେତୟା ଯୁଗରେ ହିଁ ତାଙ୍କର ମୃତ୍ୟୁ ହେଲା, ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ତାହେଲେ ସ୍ୱଳ୍ପ ସମୟର କଥାବସ୍ତୁ ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଯେଉଁ ଶ୍ରବଣ କରୁଛନ୍ତି, ଏ କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।